ଛାତ ଉପରେ ସବୁ ଫଳିଛି। ରୋଷେଇ ଘରର ପରିବା ଡଲାଠାରୁ ଠାକୁର ଘରର ଫୁଲ ଚାଙ୍ଗୁଡ଼ି ପର୍ଯ୍ୟନ୍ତ ଯାହା ଦରକାର ସବୁ ଏଇ ଛାତରେ ଭର୍ତ୍ତି। କାକୁଡ଼ି, କଖାରୁ, ଧନିଆ, ଟମାଟୋ, ପିଆଜ, ରସୁଣ ଠାରୁ ଆରମ୍ଭ କରି କଳା ବାଇଗଣ। ଖାଲି ସେତିକି ନୁହେଁ, ଧାଡ଼ି ଧାଡ଼ି ଗେଣ୍ଡୁ ଫୁଲ ବି ଲଗା ହୋଇଛି। ଆଉ ଏସବୁକୁ ଛାତ ଉପରେ କରିପାରିଛନ୍ତି ବାଲେଶ୍ୱର ଜିଲ୍ଲା କମର୍ଦାର ପ୍ରଦୀପ ଏବଂ ତାଙ୍କ ପତ୍ନୀ। ଚାଲନ୍ତୁ ଦେଖିବା ପ୍ରଦୀପଙ୍କ ଛାତ ଉପର କିଚେନ୍ ଗାର୍ଡେନ୍।
ଏ କିଚେନ୍ ଗାର୍ଡ଼େନ୍ ପାଇଁ ଆମେ ବିଭିନ୍ନ ପ୍ରକାର ସୁବିଧା ପାଉଛୁ। ଏ ଫୁଲ ଗଛ ଲାଗିଛି, ଠାକୁର ପୂଜା ପାଇଁ ଲାଗୁଛୁ। ବିଭିନ୍ନ ପ୍ରକାର ବାଇଗଣ ଗଛ, ଭେଣ୍ଡି ଗଛ, ଫୁଲକୋବି, ଓଲକୋବି, ଟମାଟୋ, ବିଭିନ୍ନ ଗଛ, ପନିପରିବା ଗଛ ଲଗେଇକି ଆମେ ଚାରିଜଣ ପରିବାର ଆରାମରେ ଚଳିପାରୁଛୁ। ତ ଏତେ ଝଡ଼ ତୋଫାନ ହେଲା ପରେ ବି ଆମେ ସୁରକ୍ଷିତ ଭାବରେ ଗଛ ଗୁଡ଼ାକୁ ରଖିପାରୁଛୁ। ଜୈବିକ ପଦ୍ଧତିରେ ଏ ବିଭିନ୍ନ ପନିପରିବା ଆମେ ଚାଷ କରିପାରୁଛୁ।
ବଜାରର ଯେଉଁ ଅହେତୁକ ମୂଲ୍ୟ ବାଇଗଣ, ଟମାଟୋ କି କାକୁଡ଼ି ହେଉ, ସେଥିରୁ ସେ ମଧ୍ୟ କିଛିଟା ସୁଲଭ ମୂଲ୍ୟରେ ସେ ନିଜେ ଲଗାଇଥିବା ହେତୁ ସେ ନିଜେ ସଂସାର ଏବଂ ପରିବାର ଚଳାଇ ପାରୁଛନ୍ତି। ଆମ ସହିତ ତାଙ୍କ ଭାଉଜ ମଧ୍ୟ ଅଛନ୍ତି। ଆମେ ଭାଉଜ ପାଖରୁ ମଧ୍ୟ ବୁଝିବା ସେ ତାକୁ କିପରି ଭାବରେ ସହଯୋଗ କରନ୍ତି।
ଭାଇ ଯେତେବେଳେ ପରିବା ଚାଷ ଏକା କରନ୍ତି, ମୁଁ ଆସି ପାଣି ଦିଏ, ସାଥିରେ ଲାଗେ। ଆଉ ଫୁଲ ଗଛ ଲଗେଇଛି, ଫୁଲ ଗଛ ଟପ୍ରେ ସବୁ ଲଗେଇଛି। ଆମ ସାହି ପଡ଼ିଶା ପାଖ ପଡ଼ୋଶୀ ସବୁ ଆସିକି ନିଅନ୍ତି। ତ ଫୁଲର ଦାମ ହେଲାନି କେଜି କରା 120, 130। ତେଣୁ ଆମେ ତାକୁ ଗଛରେ ଲଗେଇ, ଟପ୍ରେ ଲଗେଇ ସବୁ ପରେ ସବୁ ମାନେ ଯେଉଁ ଆମ ପାଖ ପଡ଼ୋଶୀମାନଙ୍କୁ ସବୁ ଦିଏ ଆଉ ସେମାନେ ଭଲ ବି ଆସିକି ଲାଗନ୍ତି ପରିବା ଚାଷର ବି ଆସିକି ଦେଖନ୍ତି, ଇଏ କରନ୍ତି। ତେଣୁ ସୁବିଧା ଇଏ ସହଯୋଗ ବି କରନ୍ତି।
ଫୁଲର ଚାହିଦା ଥିଲାବେଳେ ମଧ୍ୟ ଅହେତୁକ ରେଟ୍ 120ରୁ 140 ଟଙ୍କା କେଜି।
ମୋତେ ବହୁତ ଖୁସି ଲାଗେ ଏ ପ୍ରଦୀପ ଭାଇ ଯେଉଁ ଜୈବିକ ପଦ୍ଧତିରେ ସ୍ୱଳ୍ପ ଖର୍ଚ୍ଚରେ ସ୍ୱଳ୍ପ ସାରରେ ଯେଉଁ ସିଷ୍ଟମର ଚାଷ କରିଛନ୍ତି, ଏଇଟା ବହୁତ ଖୁସି ଲାଗେ ମୋତେ। କି ଖୁସି ବହୁତ ଲାଗୁଛି। ଯେଉଁ ଫୁଲ ଆପଣଙ୍କର ବାଇଗଣ, ବିଲାତି, ଧଣିଆ ପତ୍ର ମାନେ ଛାତ ଉପରେ ଯେଉଁ ପ୍ରୟାସ କରିଛନ୍ତି, ଏଇଟା ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ହେଲା। ଆମକୁ ବହୁତ ଖୁସି, ମାନେ ଯେଉଁଟାକି ଆମେ କଳ୍ପନା କରିପାରୁନୁ, କିନ୍ତୁ ବାସ୍ତବରେ ସେଇଟା ଦେଖିଲେ ଜାଣିହେବ ଯେ ବହୁତ ଖୁସି ଲାଗୁଛି। ଏବଂ ତାଙ୍କର ଏଇ ଜିନିଷରୁ ମୁଁ ତାଙ୍କ ଭାଇଠୁ ବୁଝେ ଯେ କମ୍ ଇଏରେ ସେ ତାଙ୍କ ପରିବାର ଆରାମସେ ଚଳିପାରୁଛି।
ଆପଣ ଶୁଣୁଥିଲେ ଯେ ଯେହେତୁ ବଜାରରେ ଅହେତୁକ ପନିପରିବା ଦର ଏବଂ ସେଥିରୁ ବଞ୍ଚିବା ପାଇଁ ସେ ମଧ୍ୟ ଜୈବିକ ପଦ୍ଧତିରେ ନିଜେ ଛାତ ଉପରେ କିଚେନ୍ ଗାର୍ଡ଼େନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦାରୁ ଅଜିତ କୁମାର ଦାସ, ଓଟିଭି।